କରୋନା କଟକଣା ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଏହି କରୋନା କଟକଣାରେ ବିଭିନ୍ନ ବିବାହ, ବ୍ରତଘର, ପାର୍ବଣ ଋତୁରେ ଲାଇଟ୍ ଏବଂ ସାଉଣ୍ଡ ଭଡ଼ାରେ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏହା ସହ ଏମାନଙ୍କ ସହ ଜଡ଼ିତ ଥିବା ଅନେକ କର୍ମଚାରୀ ତାଙ୍କ ପରିବାର ପ୍ରତିପୋଷଣ ମଧ୍ୟ କରୁଥିଲେ। ଜିଲ୍ଲାରେ 150ରୁ ଉର୍ଦ୍ଧ୍ୱ ସାଉଣ୍ଡ ଏବଂ ଲାଇଟ୍ ମାଲିକ ଏବଂ 2000 କର୍ମଚାରୀ ଏବେ କରୋନା କଟକଣା ପାଇଁ ରୋଜଗାର ହରାଇଛନ୍ତି।
ସାର୍, ଆପଣ ନାଁଟା?
ଦିବ୍ୟରଞ୍ଜନ ମହାପାତ୍ର। ଆମର କେଉଁଝର ଡିଷ୍ଟ୍ରିକ୍ଟର ସାଉଣ୍ଡ ଲାଇଟ୍ ଓନର ଆସୋସିଏସନର ମୁଁ ଯେ ପ୍ରେସିଡେଣ୍ଟ। ଆମର ଯେଉଁ 8 ମାସ ହେଲାଣି କରୋନାରେ ଯେଉଁ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ, ଆମକୁ ବହୁତ ମାନେ ପ୍ରୋବ୍ଲେମରେ ଆମେ ଫସି ଯାଇଥିଲୁଣି। ଆଉ ଲେବରମାନଙ୍କୁ ପେମେଣ୍ଟ ଦେବାରେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆମେ ଯେଉଁ କିସ୍ତି କରିକି ସବୁ ଲୋନ୍ କରିକି ଆଣିଥିଲୁ, ଋଣ ଆଣିଥିଲୁ, ଗାଡ଼ି କି ସାଉଣ୍ଡ ସିଷ୍ଟମ୍ ସବୁ ଆଣିଥିଲୁ, ତାକୁ ଦେବା ବି ଏବେ ମୋରାଟୋରିୟମ୍ ବି ସରିଗଲାଣି। ତାହେଲେ ବ୍ୟାଙ୍କ ଗଲେ ଆମକୁ ତାଗିଦା କଲାଣି, ପେମେଣ୍ଟ ଦେଇପାରୁନାହୁଁ। ଆଉ ବହୁତ ମାନେ ଲେବର ମାନେ ବହୁତ ପ୍ରୋବ୍ଲେମରେ ଇଏ ହେଉଛନ୍ତି। 150 ସାଉଣ୍ଡ ଲାଇଟ୍ ବାଲା ଅଛୁ, ତାଙ୍କର 2000 2500 ଫ୍ୟାମିଲି ଚଳୁଛନ୍ତି ସେଇ କାରବାରରେ। ଏପର୍ଯ୍ୟନ୍ତ ହେଲେ ବନ୍ଦ ହେଲାଣି। ଯଦି ଆଗାମୀ ଆଗକୁ ଚାଲୁ ନ କରାଯାଏ, ତାହେଲେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ।
କ'ଣ ଦାବି କରୁଛନ୍ତି ଆପଣ?
ଆମର ରୁଲ୍ ରେଗୁଲେସନ୍ ଅନୁସାରେ କରୋନାର, ସେଇ ଅନୁସାରେ ଆମକୁ ବି କିଛି ଦିଆଯାଉ ଚଲେଇବା ପାଇଁ ସାଉଣ୍ଡ ଲାଇଟ୍, ଆମେ ବି ଚଲେଇବୁ। ଆଗକୁ ବାହାଘର ସିଜନ୍ ଆସୁଛି, ସେ ଅନୁସାରେ ଆମେ ବି ଚଲେଇବୁ।
ଏହା ସହିତ ଅଧିକାଂଶ ମାଲିକମାନେ ଲାଇଟ୍ ଏବଂ ସାଉଣ୍ଡ ଓ ବିଭିନ୍ନ ଯନ୍ତ୍ରପାତି ବ୍ୟାଙ୍କରୁ ଋଣ କରି ଆଣିଥିଲେ। ହେଲେ କରୋନା କଟକଣା ଯୋଗୁଁ ଏବେ ଏସବୁ ବନ୍ଦ ଥିବାରୁ ବ୍ୟାଙ୍କ ଋଣ ଶୁଝିବା କଷ୍ଟକର ହୋଇପଡ଼ିଛି।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ।
ସାର୍, କ'ଣ ପାଇଁ ଆସିଛନ୍ତି ଏଠି? କ'ଣ ହେଇଛି ଅସୁବିଧା?
ତାହେଲେ ଆକ୍ଚୁଆଲି ଯେଉଁ 8 ମାସର କରୋନା ପ୍ରୋବ୍ଲେମ୍ ପାଇଁ ଆମେ ଯେଉଁ ପ୍ରୋବ୍ଲେମରେ ମାନେ ପଡ଼ିଛୁ, ଆଉ ସେଥିପାଇଁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛୁ, ସେଇ ମାନେ ତା ପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆମକୁ କିଛି କୋହଳତା କଲେ ଆମେ ଆମ ପରିବାର ଆଉ ଆମକୁ ନେଇକି ଚାଲୁଥିବା ଯେଉଁ ଲେବର ମାନେ ହେଲେ କି ଅନ୍ୟ ମେମ୍ବର ମାନେ ହେଲେ ଆମେ ଟିକେ ଉପକୃତ ହେବୁ।
କ'ଣ ହେଉଛି ନା ବର୍ତ୍ତମାନ ପାର୍ବଣ ଋତୁ ଆସୁଛି?
ହଁ, ତ ଆଗକୁ ପାର୍ବଣ ଋତୁ ଆସୁଛି। ଆମେ ଏଇ ପାର୍ବଣ ଋତୁକୁ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷ ଏବଂ ଏଇ ପାର୍ବଣ ଋତୁରେ ଆମେ ଆମ ସାଉଣ୍ଡ ଲାଇଟ୍ ବ୍ୟବହାର କରିକି ଆମେ ଦୁଇ ପଇସା ରୋଜଗାର କରୁ, ଆମ ପେଟ ପାଟଣା ଚାଲେ। ତ କିନ୍ତୁ ବର୍ତ୍ତମାନର ଏଇ ଯେଉଁ କୋଭିଡ଼ ସିଚୁଏସନରେ ଆମେ ଏଇ ଏତେ ପ୍ରୋବ୍ଲେମରେ ପଡ଼ିଯାଇଛୁ, ଯେଉଁଥିରେ କି ଆମେ ଆମ ଫ୍ୟାମିଲି ଆଉ ଆମକୁ ନେଇକି ଚାଲୁଥିବା ଅନ୍ୟ ପରିବାର ସମସ୍ତେ ହଇରାଣର ସମ୍ମୁଖୀନ ହେଉଛୁ।
ତେବେ କରୋନା କଟକଣା ମଧ୍ୟରେ ବିଭିନ୍ନ ପୂଜା ଏବଂ ବିବାହ ସହିତ ସାମାଜିକ କାମରେ ଏସବୁ କରୋନା ଗାଇଡଲାଇନ ଭିତରେ ବ୍ୟବହାର କରିବାକୁ ଅନୁମତି ଦାବି କରିଛି ସଂଘ। ଏନେଇ ଲାଇଟ୍ ସାଉଣ୍ଡ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।